ଚୀନ ସୀମାରେ ସାମରିକ ଶକ୍ତି ପ୍ରଦର୍ଶନ କରିବ ଭାରତ। ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ବା ଏଲ୍ଏସିରେ ଟେନସନ୍ ଭିତରେ ମେଗା ଡ୍ରିଲ୍ କରିବ ଭାରତୀୟ ବାୟୁସେନା। ଏହାର ନାଁ ରହିଛି ତ୍ରିଶୂଳ ସମରାଭ୍ୟାସ। ୱେଷ୍ଟର୍ଣ୍ଣ ଏୟାର କମାଣ୍ଡ ଏହି ଡ୍ରିଲ୍ କରିବ। ଆସନ୍ତା 4 ତାରିଖରୁ ଆରମ୍ଭ ହେବ, 14 ତାରିଖ ଯାଏଁ 10 ଦିନ ଚାଲିବ ସମରାଭ୍ୟାସ। ଲଦାଖରେ ଭାରତ ଚୀନ ସହିତ ସାମରିକ ବିବାଦ ଲାଗି ରହିଛି। ଏଭଳି ସମୟରେ 10 ଦିନିଆ ମେଗା ଡ୍ରିଲ୍ କରିବ ଭାରତୀୟ ବାୟୁସେନା। ତ୍ରିଶୂଳ ସମରାଭ୍ୟାସରେ ଲଢୁଆ ଯୁଦ୍ଧ ବିମାନ, ପରିବହନ ବିମାନ, ହେଲିକପ୍ଟର ଓ ଅନ୍ୟାନ୍ୟ ଯୁଦ୍ଧ ଉପକରଣ ସହ ଦେଶର ଉତ୍ତର ଓ ପଶ୍ଚିମ ସେକ୍ଟରରେ ଅଭ୍ୟାସ କରିବ। ଏଥିରେ ସାମିଲ ହେବେ ରଫାଏଲ, ସୁଖୋଇ 30, ମିଗ୍ 29 ଭଳି ଲଢୁଆ ଯୁଦ୍ଧ ବିମାନ। ସେଭଳି IL-76 ପରିବହନ ବିମାନ, C-130J special operation aircraft, Apache helicopter, Chinook multi mission ହେଲିକପ୍ଟରରୁ ଶକ୍ତି ପ୍ରଦର୍ଶନ କରିବ ବାୟୁସେନା। ଲଦାଖ ସେକ୍ଟରରେ ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ଭାରତୀୟ ବାୟୁସେନା ସଜାଗ ରହିଛି। ସୀମାରେ ସ୍ଥିତାବସ୍ଥା ବଜାୟ ରଖିବା ସହିତ ଶାନ୍ତି ଫେରାଇ ଆଣିବା ପାଇଁ ଦୁଇ ଦେଶ ଭିତରେ ଆଲୋଚନା ଚାଲିଛି। ବିଭିନ୍ନ ପର୍ଯ୍ୟାୟରେ କର୍ପସ କମାଣ୍ଡର ସ୍ତରୀୟ ବୈଠକରେ ପୂର୍ବ ସ୍ଥିତି ଫେରାଇ ଆଣିବା ପାଇଁ ଆଲୋଚନା ହୋଇଛି। ଗଲୱାନ ଘାଟି, ପ୍ୟାଙ୍ଗଙ୍ଗ ସୋ, ହଟ୍ ସ୍ପ୍ରିଙ୍ଗ ଆଦି ସ୍ଥାନରେ ଏବେ ବି ଦୁଇ ଦେଶର ହଜାର ହଜାର ସୈନ୍ୟ ଓ ଯୁଦ୍ଧାସ୍ତ୍ର ମହଜୁଦ ଅଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଆଲୋଚନାକୁ। କ'ଣ କହିବେ, ଯେତେବେଳେ ଚୀନ ସୀମାରେ ସାମରିକ ଶକ୍ତି ଭାରତ ପ୍ରଦର୍ଶନ କରିବାକୁ ଯାଉଛି, ଏଲ୍ଏସିରେ ଯେତେବେଳେ ଟେନସନ୍ ଲାଗି ରହିଛି ସୀମାରେ ଚୀନ ସହିତ, ସେ ସମୟରେ ମେଗା ଡ୍ରିଲ୍ କରିବା ଭାରତୀୟ ବାୟୁସେନା, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯୋଉ ଟେନସନ ଲାଗି ରହି କହିଲେ, ଚୀନ ତ ଆମକୁ ସଦାବେଳେ ଟେନସନ ଦଉଛି 1962 ଅନୱାର୍ଡସ। ତେଣୁ ଆମେ ସେ ଟେନସନକୁ କେୟାର କରିବା ଦରକାର ନାହିଁ। ଆମର ଦେଶର ସୁରକ୍ଷା ପାଇଁ ଆମର ଯେମିତି ଏୟାରଫୋର୍ସ ହେଲା, ଆର୍ମି ହେଲା, ନେଭି ହେଲା, ସେମାନେ ମଝିରେ ମଝିରେ ଏକ୍ସରସାଇଜ ସବୁ ବର୍ଷ କରିକିରି ନିଜକୁ ଅପ୍ ଟୁ ଡେଟ୍ ରହିବାର ଅଛି, ଯେମିତି ଏନିମି ଯଦି କୌଣସି ଦୁଃସାହସ କରନ୍ତି, ତାଙ୍କୁ ଆମେ ମୁହଁତୋଡ଼ ଜବାବ ଦେଇପାରିବା। ସେଇ ଦୃଷ୍ଟିରୁ ଏୟାରଫୋର୍ସ ପ୍ରାୟ ପ୍ରତି ବର୍ଷେ ଦେଢ ବର୍ଷରେ ତ୍ରିଶୂଳ ଏକ୍ସରସାଇଜ କରାଏ, ଯୋଉଥିରେ କି ଏୟାରଫୋର୍ସର ସବୁ ପ୍ରକାର ଫାଇଟର, ହେଲିକପ୍ଟର ଆଉ ଲଜିଷ୍ଟିକ୍ସ, ମିସାଇଲ୍ସ ଇଏ ସବୁ ଭାଗ ନିଅନ୍ତି, ଯାହାଦ୍ୱାରା କି ଆମର in case of a war how much we are prepared ସେଇଟା ଆମକୁ ଜଣେଇ ଦିଏ। ଆଉ ଯଦି ଆମର କିଛି ଲାକୁନା ଥାଏ, ଆମେ ତାକୁ ମଝିରେ ମଝିରେ ନିଜେ ରେକ୍ଟିଫାଇ କରିକିରି ସେଇ ଅନୁସାରେ ଫୁଲି ପ୍ରିପେୟାର୍ଡ ରହିବୁ। ତେଣୁ ଚୀନ ପାଇଁ ଡରିବାର କିଛି ନାହିଁ।
ଆଜ୍ଞା, ଫ୍ଲାଇଂ ଅଫିସର ମିଶ୍ର, ଯେମିତି ଆପଣ କହିଲେ, ଭାରତ ସବୁବେଳେ ଶାନ୍ତି ସ୍ଥିତାବସ୍ଥା ବଜାୟ ରଖିବାରେ ବିଶ୍ୱାସ କରି ଆସିଛି, କିନ୍ତୁ ଆମକୁ ଶକ୍ତିଶାଳୀ ମଧ୍ୟ ହେବାକୁ ପଡ଼ିବ ଏବଂ ପଡ଼ୋଶୀ ଦେଶକୁ ନିଜର ଶକ୍ତି ପ୍ରଦର୍ଶନ ବି ଦେଖାଇବାକୁ ପଡ଼ିବ, ଚେତାବନୀ ବି ଦେବାକୁ ପଡ଼ିବ ଏବଂ ଏ ପ୍ରକାର ନିୟମିତ ଏକ୍ସରସାଇଜ ବି କରିବାକୁ ପଡ଼ିବ।
ଦେଖନ୍ତୁ ମ୍ୟାଡାମ, ଶାନ୍ତି ଶାନ୍ତି ହେଇକିରି ଆମକୁ 1400 ବର୍ଷ କାଳ, ପୁଣି ତାପରେ 200 ବର୍ଷ କାଳ ବ୍ରିଟିଶ, ସେମାନେ ସବୁ ତା ପୂର୍ବରୁ ଅନ୍ୟ ଯୋଉମାନେ ଆପଣ ଜାଣିଛନ୍ତି କେମିତି ସବୁ ଆସିକିରି ମୋଗଲ ଆକ୍ରାନ୍ତାର ସେମାନେ କରିକିରି ଆମକୁ ପରାଧୀନ କରି ରଖିଥିଲେ। ତେଣୁ ସେ ଯୁଗ ପଳେଇଲାଣି। ଆମେ ଶାନ୍ତିପ୍ରିୟ, କିନ୍ତୁ ଶାନ୍ତିପ୍ରିୟର ନୁହଁ ଯେ ଆମେ ଆମର ଦୁର୍ବଳତା ଦେଖାଇବା। ଆମେ fully prepared and we are now the most prepared nation in the war. ଆମ ଆଡ଼ିକି ଆଉ କେହି ଆଖି ଦେଖିକିରି ଚାହିଁ ପାରିବେ ନାହିଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।